ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଦହିସଡ଼ା ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ବାପ ପୁଅ ଗୁରୁତର ଆହତ ହୋଇଥିବା ବେଳେ ମାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଇରା ଥାନା କାକୁଡ଼ିଆ ଅଞ୍ଚଳର ନିରଞ୍ଜନ ରାଉତ, ସ୍ତ୍ରୀ ମନୋରମା ଓ ପୁଅ ରାଜେନ୍ଦ୍ର ଗୋଟିଏ ସ୍କୁଟିରେ ରାତିରେ ବାଲେଶ୍ୱରରୁ ନିଜ ଘର କାକୁଡ଼ିଆକୁ ଫେରୁଥିଲେ। ମାତ୍ର ଏହି ସମୟରେ ଦହିସଡ଼ା ନିକଟରେ ଥିବା ଏକ ହମ୍ପସ ଦେଖି ହଠାତ୍ ସ୍କୁଟିରେ ବ୍ରେକ୍ ମାରିଦେବାରୁ ମନୋରମା ସ୍କୁଟିରୁ ଖସି ପଡ଼ିଥିଲେ। ଫଳରେ ପଛପଟୁ ଆସୁଥିବା ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ମନୋରମାଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ମନୋରମାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବାପା ନିରଞ୍ଜନ ଓ ପୁଅ ରାଜେନ୍ଦ୍ର ଗୁରୁତର ଆହତ ହୋଇଥିଲେ। ପରେ ଖବର ପାଇ ସୋର ଥାନା ଏଏସ୍ଆଇ ରାଧାଗୋବିନ୍ଦ ମଢୁଆଳ ଘଟଣାସ୍ଥଳରେ ପହଞ୍ଚି ଏନ୍ଏଚ୍ ଆମ୍ବୁଲାନ୍ସ ଯୋଗେ ଗୁରୁତର ଏବଂ ମୃତକଙ୍କୁ ସୋର ଡାକ୍ତରଖାନାକୁ ପଠାଇଥିଲେ।
ଇଏ ହେଉଛି ତାଡ଼ିକି ଆଇଛନ୍ତି, ବ୍ରେକ୍ ମାରିଛନ୍ତି, ପଛରୁ ଟ୍ରକ୍ ଆଇଛି, ଧାସିକି ଆଇଛି। କାଳ ଇଏ ହମ୍ପ, ସିଏ ଗାଡ଼ି ତତାଡ଼ିକି ଆଇଛି। ଇଏ ହମ୍ପସର ବ୍ରେକ୍ ମାରିଛି, ବଡ଼ ଗାଡ଼ି ବ୍ରେକ୍ ମାରି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।